ସ୍ନାତକୋତ୍ତର ଇତିହାସ ବିଭାଗରେ ପାଠଚକ୍ର। ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ସ୍ନାତକୋତ୍ତର ଇତିହାସ ବିଭାଗ ଦ୍ୱାରା ବିଭାଗୀୟ ପାଠଚକ୍ର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା ସ୍ନାତକୋତ୍ତର ଇତିହାସ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ନକୁଲ ସେଠ ସଭାରେ ଅଧ୍ୟକ୍ଷତା କରିଥିଲେ। ସେମିନାରର ଶୀର୍ଷକ ଉପରେ ସୂଚନା ପ୍ରଦାନ କରିଥିଲେ। ପାଠଚକ୍ର ଝରଣା ବିଶ୍ୱାଳ, ଡକ୍ଟର ପୁଷ୍ପିତା ରାଣୀ ବେହେରା, କୃଷ୍ଣକାନ୍ତ ଲାହାଙ୍ଗୀର, ଅଜିତ ସାହୁ ଏବଂ ବୀରେନ ପଶାୟତ ପ୍ରମୁଖ ବିଭାଗର ଅଧ୍ୟାପକ ଅଧ୍ୟାପିକାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ସ୍ନାତକୋତ୍ତର ତୃତୀୟ ସେମିଷ୍ଟାରର ଛାତ୍ରଛାତ୍ରୀ ଲିଙ୍କନ ପ୍ରଧାନ, ରାଜନ ସାହୁ, ରାଜେଶ୍ୱରୀ ବିଶି ଏବଂ ବର୍ଷାରାଣୀ ସାହୁ ପାଠଚକ୍ର ଶୀର୍ଷକକୁ ନେଇ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସହକାରୀ ପ୍ରଫେସର ଡକ୍ଟର ପୁଷ୍ପିତା ରାଣୀ ବେହେରା ପର୍ଯ୍ୟଟନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ ସହ ଏହାର ଐତିହାସିକ ପ୍ରାସଙ୍ଗିକତା ଏବଂ ସମସାମୟିକ ପ୍ରୟୋଜନୀୟତା ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ କୃଷ୍ଣକାନ୍ତ ଲାହାଙ୍ଗୀର ଗୂଢ଼ ପ୍ରତ୍ନତାତ୍ତ୍ୱିକ ଏବଂ ବ୍ୟାଖ୍ୟାମୂଳକ ବିଷୟ ଭାରତୀୟ ପ୍ରସ୍ତର କଳା ଓ ସ୍ଥାପତ୍ୟ ସମ୍ପର୍କରେ ବକ୍ତୃତା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।